ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ସିଧାସଳଖ ପ୍ରଶ୍ନ, ଆପଣଙ୍କ ବିଭାଗରେ ଏତେ ଦୁର୍ବଳତା କାହିଁକି? ଆପଣଙ୍କ ବିଭାଗୀୟ ଅଧିକାରୀମାନେ ଏତେ ଅବହେଳିତ କାହିଁକି? ଆପଣଙ୍କ ବିଭାଗରେ ହିଁ କାହିଁକି ଏତେ ଅଭିଯୋଗ ଆସୁଛି? ଜି ଉଦୟଗିରିରେ ଥିବା ପପୁ ପାଥୋଲୋଜି କ୍ଲିନିକରେ ଗର୍ଭ ନଷ୍ଟ କରିବା ଭଳି ଅଭିଯୋଗ ସାମ୍ନାକୁ ଆସିଛି। ଗର୍ଭ ନଷ୍ଟ କଲା ପରେ ନାବାଳିକା ଛାତ୍ରୀଙ୍କୁ ବିଦ୍ୟାଳୟକୁ ନେଇ ଗୋଟିଏ ଗୃହରେ ବନ୍ଦୀ କରି ନିର୍ଯାତନା ଦେବା, ଗର୍ଭ ନଷ୍ଟ ହେବାର ସପ୍ତାହଟେ ପରେ ନାବାଳିକା ଛାତ୍ରୀଙ୍କୁ ବିଦ୍ୟାଳୟରୁ ବାହାର କରିଦେବା, ଏସବୁ ଘଟଣା ବିଷୟରେ କାହାକୁ କହିଲେ ତୁମକୁ ରଖେଇ ଦିଆଯିବନି, ତୁମକୁ ହଇରାଣ କରାଯିବ, ତୁମ ଭବିଷ୍ୟତ ନଷ୍ଟ କରିଦିଆଯିବ, ଏଭଳି ସାଂଘାତିକ ଧମକ ଦେବା ସହ ପୀଡ଼ିତା ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଉଛି। ଯିଏ ବି ଛାତ୍ରୀ ଗର୍ଭବତୀ ହେବାର ଘଟଣାକୁ ନେଇ ଖବର ପ୍ରସାରଣ କରିବ, କେଉଁଠି ଆଲୋଚନା କରିବ, ତାକୁ ଆଦୌ ଛଡ଼ାଯିବ ନାହିଁ। ମିଥ୍ୟା କେସ୍ କରି ତାକୁ ଜେଲରେ ଭର୍ତ୍ତି କରି ଦିଆଯିବ। ଆମର ପୋଲିସ ସହିତ ସେଟିଂ, ବିଭାଗୀୟ ଅଧିକାରୀଙ୍କ ସହିତ ସେଟିଂ।
ମେଡିକାଲକୁ ନେଇକି କ'ଣ କ'ଣ, କ'ଣ ପାଇଁ ନେଇଥିଲେ, କ'ଣ କ'ଣ କଲେ, କ'ଣ କ'ଣ ଦେଲେ?
କିରୋସିନ ଦେଲେ ଆଉ ମେଡିସିନ ଦେଲେ।
ମେଡିସିନ ଦେଲେ?
ହଁ।
ଆଚ୍ଛା, ଆଉ ମେଡିସିନ ଦେଲା ପରେ ତୁମକୁ କିଏ କ'ଣ କହିଲେ କି?
ଏଇ ଘଟଣା କହିବନି।
ଏ କଥା କାହା କହିବନି କହିଲେ?
ହଁ।
ଏ କଥା କାହାକୁ କହିଲେ କ'ଣ, ଆଉ କ'ଣ କହିଲେ?
ଅସୁବିଧା ହେବ କହିଲେ।
ଅସୁବିଧା କ'ଣ, ଆଉ କ'ଣ କହିଲେ?
ସ୍କୁଲ ଛାତ୍ରୀ ଗର୍ଭବତୀ ହେବା ଏବଂ ଚାଲାକିରେ ଗର୍ଭ ନଷ୍ଟ କରିବା ଭଳି ଅଭିଯୋଗ, ପରୀକ୍ଷା ଦେବା ପାଇଁ ଅଟୋ ଡାଲାରେ ପିଲାଙ୍କୁ ବୋହି ନେବା, ଚାଉଳ ବିକ୍ରି କରିବା, ପାଠ ପଢ଼ାଇବା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବର୍ଥଡେ ସେଲିବ୍ରେସନ କରିବା, ଏଭଳି ଅନେକ ଅଭିଯୋଗକୁ ନେଇ ଆଜିର ଏ ଖବର। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ସିଧାସଳଖ ପ୍ରଶ୍ନ, ଆପଣଙ୍କ ବିଭାଗରେ ଏତେ ଦୁର୍ବଳତା କାହିଁକି? ଆପଣଙ୍କ ବିଭାଗୀୟ ଅଧିକାରୀମାନେ ଏତେ ଅବହେଳିତ କାହିଁକି? ଆପଣଙ୍କ ବିଭାଗରେ ହିଁ କାହିଁକି ଏତେ ଅଭିଯୋଗ ଆସୁଛି? ଏ ତମାମ ଦିଗ ଉପରେ ଆଜିର ଆଲୋଚନା। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ରିପୋର୍ଟ ଉପରେ ନଜର ପକାଇବା, ତାପରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସୁଗରବାଡ଼ି ବିଦ୍ୟାଳୟର ଛାତ୍ରୀ ଗର୍ଭବତୀ ହେବା ଘଟଣା ଏବେ ସମସ୍ତଙ୍କୁ ଚକିତ କରିଛି। ଚାଉଳ ବିକ୍ରି କରିବା, ପରୀକ୍ଷା ଦେବା ପାଇଁ ଅଟୋ ଡାଲାରେ ପିଲାଙ୍କୁ ପଠାଇବା, ବିଦ୍ୟାଳୟ ପରିସର ଭିତରେ ଶିକ୍ଷୟିତ୍ରୀମାନେ ନିଜ ନିଜର ଜନ୍ମଦିନ ପାଳନ କରିବା, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଗାଁ ଲୋକ ରୁନ୍ଦାଙ୍ଗିଆର ରବତ ନାୟକ ଯିଏ ଦୁର୍ନୀତିରେ ସାମିଲ ଅଛନ୍ତି ବୋଲି ଅଭିଯୋଗ ହୋଇଛି। ଜି ଉଦୟଗିରିରେ ଥିବା ପପୁ ପାଥୋଲୋଜି କ୍ଲିନିକରେ ଗର୍ଭ ନଷ୍ଟ କରିବା ଭଳି ଅଭିଯୋଗ ସାମ୍ନାକୁ ଆସିଛି। ଗର୍ଭ ନଷ୍ଟ କଲା ପରେ ନାବାଳିକା ଛାତ୍ରୀଙ୍କୁ ବିଦ୍ୟାଳୟକୁ ନେଇ ଗୋଟିଏ ଗୃହରେ ବନ୍ଦୀ କରି ନିର୍ଯାତନା ଦେବା, ଗର୍ଭ ନଷ୍ଟ ହେବାର ସପ୍ତାହଟେ ପରେ ନାବାଳିକା ଛାତ୍ରୀଙ୍କୁ ବିଦ୍ୟାଳୟରୁ ବାହାର କରିଦେବା, ଏସବୁ ଘଟଣା ବିଷୟରେ କାହାକୁ କହିଲେ ତୁମକୁ ରଖେଇ ଦିଆଯିବନି, ତୁମକୁ ହଇରାଣ କରାଯିବ, ତୁମ ଭବିଷ୍ୟତ ନଷ୍ଟ କରିଦିଆଯିବ, ଏଭଳି ସାଂଘାତିକ ଧମକ ଦେବା ସହ ପୀଡ଼ିତା ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଉଛି।
ତୁମେ ହଷ୍ଟେଲରେ ରହୁଥିଲ କି?
ହଁ, ଫାଷ୍ଟ ହଷ୍ଟେଲରେ ରହୁଥିଲି।
ତ କ'ଣ ହେଲା, ତମେ ଯିବା ଆସିବା କଲ? ବାହାର କରିଦେଲେ ନା ତମେ ନିଜ ଇଚ୍ଛାରେ ଗଲ ନା କୁହ? ନିଜ ଇଚ୍ଛାରେ ଗଲ? ହଁ?
ନାଇଁ।
ନାଇଁ, କିଏ ବାହାର କରିଦେଲେ? ଭଲରେ କୁହ, କିଏ?
ହେଡ୍ ଦିଦି।
ହେଡ୍ ଦିଦି, ତାଙ୍କ ନାମ?
ସୁରପ୍ରଭା ନାୟକ।
ନାଇଁ, କ'ଣ ପାଇଁ ବାହାର କରିଦେଲେ ମା? ତମର କ'ଣ ଅସୁବିଧା ହେଇଥିଲା କି? ଶୁଣିଥିଲୁ ତମକୁ କୁଆଡ଼େ ଉଦୟଗିରି ନେଇଥିଲେ କହିକି?
ହଁ।
ନେଇଥିଲେ?
ହଁ।
କ'ଣ କେମିତି ନେଇଥିଲେ?
ଅଟୋରେ ବସିକି।
ଅଟୋରେ ବସିକି ନେଇଥିଲେ? କୋଉଠିକୁ ନେଇଥିଲେ?
ମେଡିକାଲ।
ଓ, ମେଡିକାଲକୁ ନେଇକି କ'ଣ କ'ଣ, କ'ଣ ପାଇଁ ନେଇଥିଲେ, କ'ଣ କ'ଣ କଲେ, କ'ଣ କ'ଣ ଦେଲେ?
କିରୋସିନ ଦେଲେ ଆଉ ମେଡିସିନ ଦେଲେ।
ମେଡିସିନ ଦେଲେ?
ହଁ।
ହଁ, ଆଚ୍ଛା, ଆଉ ମେଡିସିନ ଦେଲା ପରେ ତମକୁ କିଏ କ'ଣ କହିଲେ କି?
ଏଇ ଘଟଣା କହିବନି।
ଏ କଥା କାହା କହିବନି କହିଲେ?
ହଁ।
ଏ କଥା କାହାକୁ କହିଲେ କ'ଣ, ଆଉ କ'ଣ କହିଲେ?
ଅସୁବିଧା ହେବ କହିଲେ।
ଅସୁବିଧା କ'ଣ, ଆଉ କ'ଣ କହିଲେ?
ନହେଲେ ସ୍କୁଲ ବାହାର କରିଦେବି କହିଲେ।
କିଏ କହିଲେ ଏଇଟା?
ଦିଦି।
କୋଉ ଦିଦି, ତାଙ୍କ ନାମ କୁହ। ହେଡ୍ ଦିଦି, ତାଙ୍କ ନାମ?
ସୁରପ୍ରଭା ନାୟକ।
ଆଜ୍ଞା, ଆମେ ତ ଗରିବ ଲୋକ, ଆଉ କ'ଣ କରିବୁ? ନାଇଁ, ଝିଅକୁ କହିବାରୁ ଆମେ ଡରିଛୁ ଆଉ।
ଆଉ ସବୁଠୁ ବଡ଼ କଥା ହେଉଛି, ସେହି ଘରୋଇ କ୍ଲିନିକ୍ର ନାମ ପରିବର୍ତ୍ତନ କରି ଆର୍ କେ ପାଥୋଲୋଜି ନାମରେ ଲୋକଙ୍କୁ ଦୁର୍ନୀତି କରିବା ପାଇଁ ବାଧ୍ୟ କରାଯାଉଛି। ବଦମାସି କରିବା ପାଇଁ ଏ କ୍ଲିନିକ୍ଟି ଖୋଲାଯାଇଛି ବୋଲି ଚର୍ଚ୍ଚା ହେଉଛି। ଆଉ ସବୁଠୁ ଆଶ୍ଚର୍ଯ୍ୟକର ବିଷୟ ହେଉଛି, ହିନ୍ଦୁ ସମ୍ପ୍ରଦାୟର ଛାତ୍ରୀ ହୋଇଥିବାରୁ ନାନା ପ୍ରକାରର ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି। କମିଟି ନ ବସାଇ ନିଜ ନିଜର ଦୋଷକୁ ଲୁଚେଇ ସଭାପତି ଏବଂ କମିଟି ମେମ୍ବର, ପ୍ରଧାନ ଶିକ୍ଷୟିତ୍ରୀ ବହୁତ ଭଲ ବୋଲି ଲେଖିଥିବା କାଗଜରେ ସଭାପତି କାମ କରୁଥିବା ଜାଗାକୁ ଯାଇ ଦସ୍ତଖତ କରାଇବା ପାଇଁ ଷଡ଼ଯନ୍ତ୍ର ରଚାଯାଇଛି। ପ୍ରମାଣ ସହ ଖବର ପ୍ରସାରଣ ହେବା ପରେ ଏବେ ସଭାପତି ସଫେଇ ଦେଉଛନ୍ତି ଯେ ଏସବୁ କମିଟି କରେଇଥିଲା। ଏସବୁ ସତ୍ୟାସତ୍ୟ ଘଟଣା ଗୁଡ଼ିକ ଯେତେବେଳେ ପ୍ରମାଣ ସହ ସାମ୍ନାକୁ ଆସିଛି, ଦୁର୍ନୀତିକାରୀ ପ୍ରଧାନ ଶିକ୍ଷୟିତ୍ରୀ ଅଭିଯୋଗକାରୀମାନଙ୍କୁ ଏବଂ ଖବର ପ୍ରସାରଣ କରୁଥିବା କିଛି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧମକ ଦେଉଥିବାର ଖବର ମିଳୁଛି। ତେବେ ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଯିଏ ବି ଛାତ୍ରୀ ଗର୍ଭବତୀ ହେବାର ଘଟଣାକୁ ନେଇ ଖବର ପ୍ରସାରଣ କରିବ, କେଉଁଠି ଆଲୋଚନା କରିବ, ତାକୁ ଆଦୌ ଛଡ଼ାଯିବ ନାହିଁ। ମିଥ୍ୟା କେସ୍ କରି ତାକୁ ଜେଲରେ ଭର୍ତ୍ତି କରି ଦିଆଯିବ। ଆମର ପୋଲିସ ସହିତ ସେଟିଂ, ବିଭାଗୀୟ ଅଧିକାରୀଙ୍କ ସହିତ ସେଟିଂ, ଯିଏ ଆମ ସହିତ ଲାଗିବ ସେ ପସ୍ତେଇବ ନିଶ୍ଚୟ, ଏଭଳି ଧମକ ଚମକ ଦେଉଥିବାର ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଇଏ ଶିକ୍ଷୟିତ୍ରୀଙ୍କ ନାମରେ ଅଭିଯୋଗର ସିଲସିଲା ଏଇଠି ସରିନି। ଚାଉଳ ବିକ୍ରି କରିବା ବିଷୟରେ ଯିଏ କେହି ବି ମୋ ନାଁରେ ଅଭିଯୋଗ କରିବ, କମ୍ପ୍ଲେନ୍ ଦେବ, ତାକୁ ମୁଁ ଦେଖିନେବି। ଏଭଳି ଅନେକ ଦୁର୍ନୀତିରେ ଏ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ସାମିଲ ଅଛନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ତାଙ୍କୁ କିଏ ଘଣ୍ଟ ଘୋଡ଼ଉଛି, ଏନେ ଉଠୁଛି ପ୍ରଶ୍ନ ଏବଂ କାହିଁକି ତାଙ୍କୁ ଘଣ୍ଟ ଘୋଡ଼ାଯାଉଛି, ଏନେ ମଧ୍ୟ ଉଠୁଛି ପ୍ରଶ୍ନ। ଘରୋଇ କ୍ଲିନିକରେ ଗର୍ଭ ନଷ୍ଟ କରି କିଛି ଦିନ ଗଲା ପରେ ସରକାରୀ ହସ୍ପିଟାଲରେ ପରୀକ୍ଷା କରି ନେଗେଟିଭ ରେଜଲ୍ଟ ବାହାର କରି ବିଦ୍ୟାଳୟ ହଷ୍ଟେଲରୁ ବାହାର କରିଦେବା ଭଳି ପ୍ରମାଣ ମିଳିବା ପରେ ଏବେ ପ୍ରଧାନ ଶିକ୍ଷୟିତ୍ରୀ ଖସିଯିବାକୁ ଚେଷ୍ଟା କରୁଛନ୍ତି ବୋଲି କୁହାଯାଉଛି। ଏନେଇ ଲିଖିତ ଅଭିଯୋଗ କରାଯାଇଛି। କନ୍ଧମାଳ ଜିଲ୍ଲାପାଳ ସୁଗଡ଼ବାଡ଼ି ବିଦ୍ୟାଳୟର ଦୁର୍ନୀତିର ପେଡ଼ି ଖୋଲିବା ପାଇଁ କମିଟି ଗଠନ କରିଥିବା ସଦସ୍ୟ ସଦସ୍ୟାମାନଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ନିର୍ଦ୍ଦେଶ ଦେଇଥିବା ବେଳେ ଏ ଘଟଣାର କାହିଁକି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ନାହିଁ, କାହିଁକି ବିଭାଗୀୟ ଅଧିକାରୀ ଏନେଇ ସଠିକ ତଦନ୍ତ କରୁନାହାନ୍ତି, ଏନେଇ ଉଠୁଛି ପ୍ରଶ୍ନ। ତେବେ ପ୍ରଧାନ ଶିକ୍ଷୟିତ୍ରୀ ଜଣକ କେତେବେଳେ ପରୀକ୍ଷା ସମୟରେ ପିଲାଙ୍କୁ ଅଟୋରେ ପଠାଇଦେବା ହେଉ, ଡାଲା ଗାଡ଼ିରେ ପଠାଇଦେବା ହେଉ, ଚାଉଳ ବିକ୍ରି କରିବା ହେଉ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଶିକ୍ଷୟିତ୍ରୀମାନେ ନିଜ ନିଜର ବର୍ଥଡେ ସେଲିବ୍ରେସନ କରି ଟାଇମ୍ ୱେଷ୍ଟ କରାଯାଉଥିବାର ଅଭିଯୋଗ ହୋଇଛି ଏବଂ ପାଠ ପଢ଼ାର ନାଁ ଗନ୍ଧ ନାହିଁ ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। ତେବେ ଏଭଳି ଏକ ଦୁର୍ନୀତିଗ୍ରସ୍ତ ଶିକ୍ଷୟିତ୍ରୀଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ଏଥର ଆପଣ ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଏକଥା ନିଶ୍ଚୟ ଲେଖି ଜଣାନ୍ତୁ ଯେ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ କାହିଁକି ଏତେ ବେଖିଆଲି ହେଉଛନ୍ତି, ତାଙ୍କରି ବିଭାଗରେ ବାରମ୍ବାର ଏତେ ଅଭିଯୋଗ କାହିଁକି ଆସୁଛି, ସେ କାହିଁକି ତତ୍ପର ହେଉନାହାନ୍ତି? ଆରମ୍ଭରେ ଯେଉଁଭଳି ଭାବରେ ତତ୍ପରତା ଦେଖାଉଥିଲେ, ଏବେ କାହିଁକି ଦେଖାଉନାହାନ୍ତି? ତାଙ୍କୁ କିଏ ଅଟକାଉଛି, ଏନେ ଉଠୁଛି ପ୍ରଶ୍ନ। ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। କନ୍ଧମାଳ ଜିଲ୍ଲା ପ୍ରତିନିଧି କୁନା ଦିଗାଲଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।